ହ୍ୟାଲୋ ଏଭ୍ରିୱାନ୍, ଆପଣ ତ ଦେଖିକି ଭିଡ଼ିଓ ଜାଣିସାରିବେଣି ମୁଁ କେତେ ଗୁଡ଼ିଏ ଲେମ୍ବୁ ଆଉ ଫ୍ରେଶ୍ ଲେମ୍ବୁ ବାଡ଼ି ଗଛରୁ ନେଇ ଆସିଛି, ଲେମ୍ବୁ ଗଛରୁ। ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି ଏ ଲେମ୍ବୁ। ଆଉ ମୁଁ ବିଶେଷ କରି ଆଣିଛି ସେଟାକୁ ଡିଟକ୍ସ ୱାଟର୍ ବନେଇବା ପାଇଁ, କାହିଁକିନା ଡିଟକ୍ସ ୱାଟର୍ ପିଇଲେ ତ ଆପଣମାନେ ଜାଣିଥିବେ ତା'ର କେତେ ବେନିଫିଟ୍ସ ଅଛି। ନଟ୍ ନୁହେଁ ଡିଟକ୍ସ ୱାଟର୍ ମାନେ ଲେମ୍ବୁ ରସ ପାଣି ବି ଆପଣ ସକାଳୁ ସକାଳୁ ଦେଖନ୍ତୁ ଉଷୁମ ପାଣିରେ ଲେମ୍ବୁ ପାଣି ପିଅନ୍ତୁ, ଯାହା ବି ପିଅନ୍ତୁ, ଲେମ୍ବୁର ବେନିଫିଟ୍ସ ବହୁତ କିଛି। ତ ମୁଁ ସେଥିପାଇଁ ଡିଟକ୍ସ ୱାଟର୍ ବନେଇବା ପାଇଁ ଆଣିଛି। ଦେଖନ୍ତୁ, 4-5ଟି ଲେମ୍ବୁକୁ ମୁଁ ପୁରା କାଟି ଦେଇଛି। କାଟିକି ତାକୁ ଏକଦମ ଗରମ ପାଣି, ଦେଖନ୍ତୁ ପୁରା ଫୁଟା ପାଣି ଗୋଟେ ଗ୍ଲାସ୍ରେ ଗ୍ଲାସ୍ଟେ ନେଇଛି। ମୁଁ ମୋ ହିସାବରେ ଡିଟକ୍ସ ୱାଟର୍ ବନାଏ। ମୁଁ ସେ କାକୁଡ଼ି ଫାକୁଡ଼ି ଦିଏନି, ଓନ୍ଲି ଲେମନ୍ ଜୁସ୍ରେ ଗରମ ପାଣିରେ ଦେଇକରି ମୁଁ ଡିଟକ୍ସ ୱାଟର୍ ବନାଏ। ଆଉ ଗୋଟେ ଗ୍ଲାସ୍ କି 2 ଗ୍ଲାସ୍ ମୁଁ ପିଇଦିଏ। ଆଉ ପିଇଲା ମାନେ ତା'ର ବେନିଫିଟ୍ସ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ଆମର ଡାଇଜେସନ୍ରେ ହେଲ୍ପ କରେ, ଦେନ୍ ଆପଣଙ୍କର ଫ୍ୟାଟ୍ ଲୁଜ୍ ପାଇଁ ସେଇଟା ବି ହେଲ୍ପ କରେ। ତାପରେ ଆପଣଙ୍କର ଡିହାଇଡ୍ରେସନ୍ ପାଇଁ ବହୁତ କାମ ଦିଏ। ଲେମ୍ବୁର ବହୁତ ବେନିଫିଟ୍, କାହିଁକିନା ପ୍ରଚୁର ଭିଟାମିନ୍ ସି। ଆଉ ତେଣୁ ମୁଁ ଆଜି ବନେଉଛି କେମିତି ଦେଖନ୍ତୁ। ଆଉ ମୁଁ ଲେମ୍ବୁ ବି ତୋଳିକି ଆଣିଛି ଆମ ବାଡ଼ିରୁ, ଫ୍ରେଶ୍ ଲେମ୍ବୁ। ଆଉ ଆପଣମାନେ ବି ସେମିତି ବନାନ୍ତୁ, ଏଇଟା ବି ବହୁତ ବେନିଫିଟ୍ ଆପଣଙ୍କର। ମୁଁ ମତରେ ତ ଟିକେ ହେଲ୍ଦି ଯେଉଁମାନେ ଫ୍ୟାଟ୍ ଥିବା ଲେଡ଼ିଜ୍ ମାନେ, ସେମାନେ ଆକ୍ଚୁଆଲି ୟୁଜ୍ କରିବା କଥା। ମୁଁ ବି ସେଥିରୁ ଜଣେ। ଆଉ ୟୁଜ୍ କରନ୍ତୁ। ଆଉ ଦେଖନ୍ତୁ, ଆସନ୍ତୁ ଆମେ ଆଜି ବାଡ଼ିଆଡ଼େ ଆମର ଯିବା ଟିକେ। ମୁଁ ଲେମ୍ବୁ ଗଛକୁ ଦେଖିବାକୁ ନେଉଛି, କି ସୁନ୍ଦର ଲେମ୍ବୁ ଫଳିଛି ଦେଖିବେ। ମୁଁ ସେଠୁ ସନ୍ଧ୍ୟା ପ୍ରାୟତଃ ଇଭିନିଂ ଟାଇମ୍ରେ ମୁଁ ଯାଇକରି କିଛି ଲେମ୍ବୁ ତୋଳିକି ଆଣିବାକୁ ଯାଇଥିଲି। ଆଉ ମୁଁ ଏବେ ଦେଖାଉଛି ଆପଣଙ୍କୁ ଆମ ଲେମ୍ବୁ ଗଛ। ଦେଖନ୍ତୁ କେତେ ସୁନ୍ଦର ଲେମ୍ବୁ ଫଳିଛି। ଦେଖନ୍ତୁ, ପୁରା ମାନେ ପ୍ରବଳ ଲେମ୍ବୁ ଫଳିଛି, ବହୁତ ଲେମ୍ବୁ। ଲୋକ ବି ନେଇଯାଉଛନ୍ତି। ସମସ୍ତଙ୍କ ପାଇଁ ଆମର ପୁରା ଫ୍ରିଡ଼ମ୍ ଦିଆହେଇଛି ଲେମ୍ବୁ ନେବା ପାଇଁ। ଆଉ ତେଣୁ ମୁଁ ଯାଇକି କିଛି ଲେମ୍ବୁ ତୋଳିକି ଆଣିଲି। ଆଣିକି ମୁଁ ତ ଲେମନ୍ ଟି ପିଏ, ଆଉ ମୁଁ କ୍ଷୀର ଚା ପିଏନି। ଆଉ ଜଷ୍ଟ ଲେମନ୍ ଟି ଇଭିନିଂ ସମୟରେ ମୁଁ ଟିକେ ଲେମ୍ବୁ ରସ ଚିପୁଡ଼ି ଦେଇକରି ଟିକେ ଲେମନ୍ ଟି ପିଏ। ଆଉ ସେଇଟା ପିଇଲେ ବି ଦେହ ପାଇଁ ନିଶ୍ଚୟ ସ୍ୱାସ୍ଥ୍ୟକର, ସେଥିରେ କିଛି ରହିବନି, ପ୍ରୋବ୍ଲେମ୍ ନାହିଁ। ବଟ୍ କ୍ଷୀର ଚା ଆପଣଙ୍କ ଦେହ ପାଇଁ ଭଲ ନୁହେଁ। ଆଉ ଦେଖନ୍ତୁ ଲେମ୍ବୁ, ଦେଖନ୍ତୁ କେତେ ସୁନ୍ଦର ଫଳିଛି। ମୁଁ ସେଥିପାଇଁ କହିଲି ମୁଁ ଗୋଟେ ଭିଡ଼ିଓ ଆଜି ବନେଇଦିଏ। ଲେମ୍ବୁ ଗଛର କେତେ ସୁନ୍ଦର ଲେମ୍ବୁ ଫଳିଛି, ଭଗବାନଙ୍କର ଇଏ ନ୍ୟାଚୁରାଲ୍ ଗିଫ୍ଟ କହିଲେ ଚଳେ। ଆଉ ଦେଖନ୍ତୁ, ମୁଁ ବନେଇବା ପାଇଁ ବି ତା ସହିତ ଗୋଟେ ଗ୍ଲାସ୍ ପୁରା ଗରମ ପାଣି, ତା ସହିତ 2ଟା ଲେମ୍ବୁକୁ ମୁଁ ପୁରା ଫାଳ ଫାଳ କାଟି ନେଇଛି 6 ଖଣ୍ଡ କରିକି। ଆଉ ତାକୁ ଗରମ ପାଣିରେ ମୁଁ ଚିପୁଡ଼ି ଦିଏ ଲେମ୍ବୁକୁ ପୁରା ଭଲକି, ଆଉ ତାକୁ ପିଇଦିଏ। ପିଇଲା ପରେ କ'ଣ ହୁଏ ନା, ସେ ଆପଣ ଦେଖିବେ ସହଜେ ଗରମ ପାଣି। ମୁଁ ତ ଭାବିବି ୱିଣ୍ଟର ସିଜନ୍ରେ ଏଇଟା ବହୁତ ଭଲ, କାହିଁକିନା ଆମର ଭେନ୍ ଆକ୍ଟିଭ୍ ରହେ, ଆମର ବହୁତ ବଢ଼ିଆ, ମାନେ ଆପଣ ନିଜେ ଆକ୍ଟିଭ୍ ରହିପାରିବେ। ନିଜେ ବି ୟୁଜ୍ କରନ୍ତୁ ଲେମ୍ବୁ ପାଣିର ବେନିଫିଟ୍ସ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟି ବାସ୍ ସେତିକି, ଲେମ୍ବୁକୁ ନେଇକରି ଭିଡ଼ିଓ ଆଜି ପାଇଁ ରହିଲି। Thank you, thanks for watching.